ସମସ୍ତଙ୍କୁ ନମସ୍କାର ପିଲାମାନେ। ଆଜି ଆମେ SGP 2 ଦେଖିବା, ଅଲି ମେଡ୍ ଇମ୍ପସିବୁଲ୍ ପସିବୁଲ୍ ଚାପ୍ଟରର। ଏଇଟା ଆମର ଅଷ୍ଟମ ଶ୍ରେଣୀର ଇଂଲିଶ ବହି, ପ୍ରଥମ ବିଷୟ ଅଲି ମେଡ୍ ଇମ୍ପସିବୁଲ୍ ପସିବୁଲ୍। ଯଦି ତୁମେ SGP 1ଟା ଦେଖିନ, ତାହେଲେ ଚ୍ୟାନେଲକୁ ଯାଇ ଦେଖିପାରିବ। ପ୍ଲେଲିଷ୍ଟ ଅଲଗା କରାଯାଇଛି ଏଇଟ୍ଥ କ୍ଲାସ୍ର ଇଂଲିଶ ପାଇଁ। ଆମେ ଏବେ ଯିବା ଡାଇରେକ୍ଟ SGP 2କୁ। ଏସବୁ ମୁଁ ସାରିଛି SGP 1ରେ। ଏଇଠି ଆମର SGP 1 ସରିଥିଲା, ତାପରେ ଆମେ SGP 2 ଦେଖିବା। ପ୍ରଥମେ ବିଷୟ ଦେଖିବା। ମୁଁ ଟାଇମ୍ ଷ୍ଟାମ୍ପ ଦେଇଦେବି, ତମେ ଆଗ ବିଷୟଟା ବୁଝ, ତାପରେ କୋଶ୍ଚିନ୍ ଆନ୍ସର୍ କରିବ। ଯେଉଁ ପିଲା ବିଷୟଟା ବୁଝିଯାଇଛି, ଡାଇରେକ୍ଟ କୋଶ୍ଚିନ୍ ଆନ୍ସର୍ କରିବାକୁ ଚାହୁଁଛି, ତାହେଲେ ସିଏ ଟାଇମ୍ ଷ୍ଟାମ୍ପରେ ଡାଇରେକ୍ଟ କମ୍ପ୍ରିହେନ୍ସନ୍ କୋଶ୍ଚିନ୍କୁ ପଳେଇବ। ହେଲା ପିଲାମାନେ, ଏବେ ଆମେ ଆରମ୍ଭ କରିବା SGP 2 ଠାରୁ। ହେଲା। Next, the witness was called to the witness box. Next, the second witness was called to the witness box. Witness box ମାନେ ମୁଁ କାଲି ତୁମକୁ କହିଥିଲି, ତା ମାନେ ହେଉଛି କାଠଗଡ଼ା। ତା ମାନେ କ'ଣ? ତ ତା ମାନେ ହେଉଛି କାଠଗଡ଼ା। କାଠଗଡ଼ାକୁ ଦ୍ୱିତୀୟ ୱିଟନେସ୍ ମାନେ ସେକେଣ୍ଡ ୱିଟନେସ୍କୁ ଡକାଗଲା। ବିଚାରପତି ତାଙ୍କୁ ପଚାରିଲେ, the judge asked him, "When was the theft made?" ମନେ ରଖ ପିଲାମାନେ, ଜଜ୍ ତିନିଟା କୋଶ୍ଚିନ୍ ପଚାରୁଥିଲେ ସବୁବେଳେ। ପ୍ରଥମ କୋଶ୍ଚିନ୍ କ'ଣ ଥିଲା ଯେ ଚୋରି କେତେବେଳେ ହେଲା, ଦିନରେ ହେଲା ନା ରାତିରେ ହେଲା? ତ ପ୍ରଥମ କୋଶ୍ଚିନ୍ର ଉତ୍ତର ଇଏ କ'ଣ ଦେଉଛି ସାକ୍ଷୀଟା, ଦ୍ୱିତୀୟ ସାକ୍ଷୀ? "It was day or night?" ପଚାରୁଛନ୍ତି। କିଏ ପଚାରୁଛନ୍ତି? ବିଚାରପତି ପଚାରୁଛନ୍ତି, କୁହ ଚୋରିଟା କେତେବେଳେ ହେଇଥିଲା, ଏହା ଦିନ ଥିଲା ନା ରାତି ଥିଲା? The second witness replied, ଦ୍ୱିତୀୟ ୱିଟନେସ୍ ଯିଏ ଅଛନ୍ତି ସେ କହୁଛନ୍ତି, "It was night, Your Honour." ଆ ମାନେ କ'ଣ? ଏଇଟା ରାତି ଥିଲା। ଯେ ଯେଉଁ ସମୟରେ ଚୋରି ହେଲା ସେଟା ରାତିରେ ହେଲା। ମନେ ରଖ, ପ୍ରଥମ ୱିଟନେସ୍ କ'ଣ କହିଥିଲା? ଦେଖ ଏଇଠି ପ୍ରଥମ ୱିଟନେସ୍, ୱିଟନେସ୍ 1, ଇଏ ହେଉଛି ୱିଟନେସ୍ 2। ୱିଟନେସ୍ 1 କହିଥିଲା ଯେ ଦିନରେ ଚୋରି ହେଉଥିଲା। ୱିଟନେସ୍ 2 କ'ଣ କହୁଛି? ରାତିରେ ଚୋରି ହେଉଛି। ନାଇଟ୍, ନାଇଟ୍ ମାନେ କ'ଣ? ରାତି। ତାପରେ କ'ଣ? The judge asked, "How many persons were there at the time of the theft?" ବିଚାରପତି ପଚାରୁଛନ୍ତି ଯେ ଯେତେବେଳେ ଚୋରି ହେଲା କେତେ ଲୋକ ଥିଲେ? ହାଉ ମେନି, ହାଉ ମେନି ମାନେ କେତେ ଲୋକମାନେ, person. How many persons were there at the time of the theft? ଯେଉଁ ସମୟରେ, ଟାଇମ୍ ମାନେ ସମୟ, ଯେଉଁ ସମୟରେ, ଥେଫ୍ଟ ମାନେ ଚୋରି, ଯେଉଁ ସମୟରେ ଚୋରି ହେଲା ସେତେବେଳେ କେତେ ଲୋକ ଥିଲେ, କେତେ ଲୋକ ଉପସ୍ଥିତ ଥିଲେ? ତାକୁ କ'ଣ ଉତ୍ତର ଦେଉଛି ସେ ଲୋକ? The witness replied, "25, my lord." ପ୍ରଥମ ଲୋକଟା କ'ଣ କହିଥିଲା? ୱିଟନେସ୍ 1 କହିଥିଲା ଯେ ପାଞ୍ଚ ଜଣ ଲୋକ ଥିଲେ। ୱିଟନେସ୍ 2 କହୁଛି ଯେ 25 ଜଣ ଲୋକ ଥିଲେ ଯେତେବେଳେ ଚୋରି ହେଲା। The judge finally asked the last question. ତୃତୀୟ କୋଶ୍ଚିନ୍ କ'ଣ ଥିଲା? "What was the colour of the purse?" ଯେ ଯେଉଁ ମନି ପର୍ସଟା ଚୋରି ହେଲା, ସେ ମନି ପର୍ସର ରଙ୍ଗ କ'ଣ ଥିଲା? ତାକୁ ନେଇକି ଏ ଯେଉଁ ଦ୍ୱିତୀୟ ଲୋକଟା, ଦ୍ୱିତୀୟ ଯିଏ ୱିଟନେସ୍, ଦ୍ୱିତୀୟ ସାକ୍ଷୀ ଅଛି, ସିଏ କ'ଣ କହୁଛି? "White, Your Honour," replied the witness. ମାନେ ସାକ୍ଷୀଟି ଉତ୍ତର ଦେଇ କହିଲା ଯେ ଧଳା ରଙ୍ଗ ଥିଲା your honour. ମାନେ ବିଚାରପତିଙ୍କୁ ସେ ଲୋକ କହୁଛି ଯେ ଧଳା ରଙ୍ଗ ଥିଲା। କିନ୍ତୁ ଏ ଯେଉଁ ପ୍ରଥମ ୱିଟନେସ୍ କ'ଣ କହିଥିଲା? ବ୍ଲାକ୍ ଥିଲା। କ'ଣ ଥିଲା? ବ୍ଲାକ୍ ଥିଲା। ଇଏ କ'ଣ କହୁଛି? ହ୍ୱାଇଟ୍ ଥିଲା, ହ୍ୱାଇଟ୍ ଥିଲା। ଆଉ କ'ଣ? ଇଏ କହୁଛି ଦିନରେ ଚୋରି ହେଇଥିଲା, ଇଏ କହୁଛି ରାତିରେ ଚୋରି ହେଲା, ନାଇଟ୍। ମାନେ ଦେଖ, ପ୍ରଥମ ୱିଟନେସ୍ କହୁଛି ଯେ ଚୋରିଟା କେତେବେଳେ ହେଲା? ଦିନରେ ହେଲା, ଆଉ ସେଠି ପାଞ୍ଚ ଜଣ ଲୋକ ଥିଲେ, ଆଉ ପର୍ସର ରଙ୍ଗଟା କଳା ଥିଲା। କିନ୍ତୁ ଦ୍ୱିତୀୟ ୱିଟନେସ୍ କ'ଣ କହୁଛି ଯେ ଚୋରିଟା ରାତିରେ ହେଲା, ସେଠି 25 ଜଣ ଲୋକ ଥିଲେ, 25 ମାନେ 25 ଜଣ ଲୋକ ଥିଲେ, ଆଉ ସେ ଯେଉଁ ପର୍ସର ରଙ୍ଗଟା ହେଉଛି ଧଳା, ମାନେ ହ୍ୱାଇଟ୍। ଦେଖ, ଆ ଦେହରୁ କେମିତି କ'ଣ ଜଣାପଡ଼ିବ ସେଇଟା ଆମେ ଆ ପରେ ଯେଉଁଟା ହେବ SGP 3, ସେଥିରେ ଆମେ ଦେଖିବା। ତ ଏବେ ଆସ, ଡାଇରେକ୍ଟ କମ୍ପ୍ରିହେନ୍ସନ୍ କୋଶ୍ଚିନ୍ କରିବା। ଏଇ ଏତିକି ଜିନିଷ ମନେ ରଖ।
ଦେଖ, କମ୍ପ୍ରିହେନ୍ସନ୍ କୋଶ୍ଚିନ୍ କ'ଣ ଅଛି? Who was called next? ଇଏ କେତେଟା ଅଛି? ଛଅଟା କୋଶ୍ଚିନ୍ ଅଛି, ଆମେ ଗୋଟେ ଗୋଟେ କରିବା। Who was called next? ଯେ ପ୍ରଥମ ସାକ୍ଷୀଟା ଗଲା ପରେ ତାପରେ କାହାକୁ ଡକା ହେଲା? ତାପରେ ଦ୍ୱିତୀୟ ସାକ୍ଷୀକି ଡକା ହେଲା। The second witness was called next to the witness box. Next ମାନେ ପରେ, ନେକ୍ସଟ ମାନେ ପରେ। ପ୍ରଥମ ୱିଟନେସ୍ ପରେ କାହାକୁ ଡକାଗଲା? ଦ୍ୱିତୀୟ ସାକ୍ଷୀକି ଡକାଗଲା। କେଉଁଠିକି? ୱିଟନେସ୍ ବକ୍ସ ମାନେ କାଠଗଡ଼ାକୁ ଡକାଗଲା। ତାପରେ ଦେଖ, How many questions did the judge ask to the second witness? ଯେଉଁ ଦ୍ୱିତୀୟ ୱିଟନେସ୍ ଥିଲା, ତାକୁ ଜଜ୍ କେତେଟା କୋଶ୍ଚିନ୍ ପଚାରିଲେ? ତ ଜଜ୍ ସେଇ ତିନିଟା କୋଶ୍ଚିନ୍ ପଚାରିଥିଲେ। ପ୍ରଥମଟା ଥିଲା କ'ଣ ଯେ କେବେ ହେଇଥିଲା, ଦିନରେ ନା ରାତିରେ? ଚୋରି କେତେବେଳେ ହେଲା? ଦିନରେ। ଜଣେ କହିଲା ଦିନରେ, ଜଣେ କହିଲା ରାତିରେ। ଦ୍ୱିତୀୟ ୱିଟନେସ୍କୁ ପଚରାଗଲା ଯେ ଚୋରି ଯେଉଁ ହେଲା ସେତେବେଳେ କେତେ ଲୋକ ଉପସ୍ଥିତ ଥିଲେ? ଦ୍ୱିତୀୟ ୱିଟନେସ୍ କହିଲା 25 ଜଣ, ପ୍ରଥମଟା କହିଥିଲା 5 ଜଣ। ତୃତୀୟରେ ପଚରାଗଲା, ଯେଉଁ ପର୍ସ ଚୋରି ହେଲା ତା ରଙ୍ଗ କ'ଣ? ତା ରଙ୍ଗ ହେଉଛି, ପ୍ରଥମଟା କହିଥିଲା କ'ଣ ଯେ ଧଳା, କଳା ରଙ୍ଗ। ଇଏ ଦ୍ୱିତୀୟ ଲୋକଟା କହୁଛି ଯେ ଧଳା ରଙ୍ଗ। ତ ଜଜ୍ କେତେଟା କୋଶ୍ଚିନ୍ ପଚାରିଲେ? ତିନିଟା କୋଶ୍ଚିନ୍ ପଚାରିଲେ ଟୁ the second witness. ଦ୍ୱିତୀୟ ସାକ୍ଷୀକୁ ଜଜ୍ ତିନୋଟି କୋଶ୍ଚିନ୍ ପଚାରିଲେ। Did he ask the same question? ଯେ ସମାନ ପ୍ରକାର କୋଶ୍ଚିନ୍ ଦୁଇ ଜଣଙ୍କୁ ପଚାରିଲେ? Yes, the judge asked the same question. ଜଜ୍ ଦ୍ୱିତୀୟ ଲୋକଟାକୁ ବି କ'ଣ କଲେ? ସେଇ ତିନିଟା ହିଁ ପଚାରିଲେ ପ୍ରଶ୍ନ। What about the answer? Are they similar? What about ମାନେ ସେ ଯେଉଁ ଉତ୍ତରଟା, ଉତ୍ତର କଥାଟା କୁହ ଯେ ଉତ୍ତରଟା କ'ଣ, ଯେ ସମାନ ଥିଲା କି? ଯେଉଁ ଦୁଇ ଜଣ ଦେଲେ, ପ୍ରଥମ ସାକ୍ଷୀ ଯାହା ଦେଇଥିଲା, ଦ୍ୱିତୀୟ ସାକ୍ଷୀଟା ସେଇ ଉତ୍ତର ଦେଲା କି? The answer given by the second witness were different. Answers ମାନେ ଉତ୍ତର, given by the second witness, ଯେଉଁ ଦ୍ୱିତୀୟ ସାକ୍ଷୀଟା ଯେଉଁ ଉତ୍ତର ଦେଲା, ୱେଆର୍ ଡିଫରେଣ୍ଟ। ଡିଫରେଣ୍ଟ ମାନେ ଅଲଗା। ଏଠି ଡିଫରେଣ୍ଟ ମାନେ କ'ଣ? ଡିଫରେଣ୍ଟ ମାନେ ହେଉଛି ଅଲଗା। ସିମିଲାର ମାନେ କ'ଣ? ସିମିଲାର ମାନେ ହେଉଛି ସମାନ। ତ ଏଇ ଯେଉଁ କୋଶ୍ଚିନ୍ ପଚରା ହେଲା, ପ୍ରଥମ ସାକ୍ଷୀ ଠାରୁ ଦ୍ୱିତୀୟ ସାକ୍ଷୀର ଯେଉଁ ଉତ୍ତର ଥିଲା ସିଏ ଅଲଗା ଥିଲା। ତ ଲେଖିବ ଯେ were different, they were not similar. ଏମାନେ ସମାନ ନଥିଲେ, ଦୁଇ ଜଣଙ୍କର ଉତ୍ତର ଅଲଗା ଅଲଗା ଥିଲା। The first witness said that the theft was committed during day time. The first witness, ପ୍ରଥମ ସାକ୍ଷୀଟା କହିଲା, ଦ ଥେଫ୍ଟ ମାନେ ଚୋରିଟା, କମିଟେଡ୍ ଚୋରିଟା ହେଲା, କେତେବେଳେ ହେଲା? ଡ୍ୟୁରିଂ ଡେ ଟାଇମ୍, ସକାଳ ବେଳା ଚୋରିଟା ହେଲା। What did the second witness say? ତ ତାକୁ ସେଇ ପ୍ରଶ୍ନକୁ ନେଇକି ଦ୍ୱିତୀୟ ସାକ୍ଷୀ କ'ଣ କହିଲା? The second witness said that the theft was committed during the night time. Second witness କହିଲା, ଦ୍ୱିତୀୟ ସାକ୍ଷୀଟା, ଯେ ଯେଉଁ ଚୋରି ହେଲା ଇଏ ରାତି ବେଳା ହେଲା। ହେଲା। ତାପରେ the first witness said that the colour of the purse was black. ପ୍ରଥମ ସାକ୍ଷୀ କ'ଣ କହିଲା ଯେ ଯେଉଁ କଲର୍, କଲର୍ ମାନେ ରଙ୍ଗ, କାହାର? ସେ ଯେଉଁ ପର୍ସ ଯେଉଁଟା ଚୋରି ହେଇଥିଲା, ସେ ପର୍ସର କଲର୍ ମାନେ ରଙ୍ଗ କ'ଣ ଥିଲା? ବ୍ଲାକ୍ କଲର୍ ଥିଲା। What did the second witness say? ଯେଉଁ ଦ୍ୱିତୀୟ ସାକ୍ଷୀଟା କ'ଣ କହିଲା? ଦ୍ୱିତୀୟ ସାକ୍ଷୀଟା କ'ଣ କହିଲା? The second witness said that the colour of the purse was white. କିନ୍ତୁ ଦ୍ୱିତୀୟ ସାକ୍ଷୀଟା କହିଲା ଯେ ଯେଉଁ କଲର୍, ରଙ୍ଗ ଥିଲା ସେ ଯେଉଁ ପର୍ସର, ସେ ହେଉଛି ହ୍ୱାଇଟ୍। ପ୍ରଥମ ଲୋକଟା କ'ଣ କହିଥିଲା? ବ୍ଲାକ୍। ଇଏ ଲୋକଟା କ'ଣ କହିଲା? ହ୍ୱାଇଟ୍। ଇଏ କହିଲା କ'ଣ ଯେ ଦିନରେ ଚୋରି ହେଲା। ଇଏ କହିଲା ବ୍ଲାକ୍, ଇଏ କହିଲା ହ୍ୱାଇଟ୍। ତାପରେ ଦେଖ, ଏଇଟା ଦେଖ ଯେ ଇଏ କ'ଣ କହିଲା ଯେ ଦିନରେ ଚୋରି ହେଲା, ଇଏ କହୁଛି ରାତିରେ ଚୋରି ହେଲା। ତ ଇଏ ହେଉଛି ଆମର ଛଅଟା କୋଶ୍ଚିନ୍ ସରିଲା, ଯେଉଁଠି ଆମର SGP 2 ଶେଷ। SGP 2 ଶେଷ। ୟାପରେ ଆମେ SGP 3 ଦେଖିବା ଯେ ୟାପରେ କ'ଣ ହେବ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। Thank you very much. ଯଦି ଭିଡ଼ିଓଟି ଭଲ ଲାଗୁଛି ତାହେଲେ ସେୟାର କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।